ତୁଳସୀ ଗଣନାଟ୍ୟର ସୁପର ହିଟ୍ ନାଟକ ନାଣ୍ଡୁ ରଖିଛି ମୋ ମାଣ୍ଡୁ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ତୁଳସୀ ଗଣନାଟ୍ୟର ସୁପର ହିଟ୍ ନାଟକ ନାଣ୍ଡୁ ରଖିଛି ମୋ ମାଣ୍ଡୁ। ନାଣ୍ଡୁ ଓ ସୋନାଲି ଏକାଠି ଗୋଟିଏ ହୋଟେଲ ରୁମ୍ରେ ରୁହନ୍ତି। ଏକଥାକୁ ସ୍ୱାମୀ ଶ୍ରୀକ୍ଷେତ୍ର ଦେଖିଦିଅନ୍ତି। ଆଉ ସେହି ଦିନରୁ ଆରମ୍ଭ ହୁଏ ସ୍ତ୍ରୀ ସୋନାଲି ପ୍ରତି ସନ୍ଦେହ। ଆଉ ସନ୍ଦେହ ବଢ଼ି ବଢ଼ି ଆଜି ସତରେ ପରିଣତ ହୋଇଛି। ସଂସାର କ'ଣ ଜାଣିବା ଆଗରୁ ସେ ପରିବାରକୁ ପର କରି ବନ୍ଧନରେ ବାନ୍ଧି ହୋଇଥିଲେ ସୋନାଲି। ସେତେବେଳେ ତାଙ୍କୁ ମାତ୍ର 15 ବର୍ଷ। ଆଉ ଏବେ 12 ବର୍ଷ ପରେ ଜୀବନର ମୋଡ଼ ବଦଳି ଯାଇଛି। 10 ବର୍ଷ ପୁଅ ମାର ମମତା ଖୋଜୁଥିବା ବେଳେ କହୁଛି, ମୁଁ ଆଉ ସ୍ୱାମୀ ପାଖକୁ ଫେରିବିନି। ଏ ହେଉଛନ୍ତି ତୁଳସୀ ଗଣନାଟ୍ୟର ଚର୍ଚ୍ଚିତ ଚେହେରା ସୋନାଲି ପଣ୍ଡା ଓରଫ କାଗଜି ପଲାଇ। କାଗଜି ପଲାଇରୁ ପାଲଟି ଗଲେ ସୋନାଲି ପଣ୍ଡା। ସୋନାଲିଙ୍କ ଜୀବନରେ 14 ବର୍ଷ ତଳେ ତାଙ୍କ ଜୀବନରେ ଆସିଥିବା ପ୍ରେମର ଜୁଆର ଏମାନଙ୍କୁ ଅସଜଡ଼ା କରିଦେଇଛି। ସୋନାଲି ଏବେ କହୁଛନ୍ତି, ମୁଁ ଏବେ ଯେଉଁଠି ଅଛି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଯାତ୍ରାରେ ଗୋଟିଏ ବର୍ଷ ହୋଇନି ବିବାହ କଲେ ଶ୍ରୀକ୍ଷେତ୍ର, କୁହନ୍ତି ଶ୍ରୀ ସୋନାଲି। ଆଉ ତାଙ୍କ ସ୍ତ୍ରୀ ମୋତେ ଫୋନ୍ କରି ଧମକ ଦେଲେ, ମୋ ସ୍ୱାମୀକୁ ଆଉ ଫୋନ୍ କରିବ ନାହିଁ। ଆଉ ସେବେଠୁ 12 ବର୍ଷ ହେଲା ଶ୍ରୀକ୍ଷେତ୍ର କେବେ ମୋତେ ଖୋଜି ନାହାନ୍ତି। ସୋନାଲିଙ୍କ ପକ୍ଷ ତ ଶୁଣିଲେ, ଆସନ୍ତୁ ଶୁଣିବା ଶ୍ରୀକ୍ଷେତ୍ରଙ୍କ କଥା। ଯାତ୍ରା ଜଗତରେ ପରିଚୟ ହାସଲ କରିଥିବା ସୋନାଲି ପଣ୍ଡାଙ୍କ ପ୍ରକୃତ ନାଁ କାଗଜି ପଲାଇ। 2013ରେ ଶ୍ରୀକ୍ଷେତ୍ରଙ୍କୁ ଭଲ ପାଇ ଘର ଛାଡ଼ି ଚାଲି ଆସିଥିଲେ କାଗଜି। ନା ମିଶିଥିଲା ଜାତି, ନା ମିଶିଥିଲା ଜାତକ। ଆଗପଛ ନ ଭାବି ଗୋଟିଏ ଡୋରିରେ ବନ୍ଧା ହୋଇଗଲା ଦୁଇଟି ହାତ। ବିବାହକୁ ଶ୍ରୀକ୍ଷେତ୍ରଙ୍କ ପରିବାର ସହମତି ଦେଇଥିବା ବେଳେ ଗ୍ରହଣ କରିନଥିଲେ ସୋନାଲିଙ୍କ ପରିବାର। ପରେ ଉଭୟ ରୁହନ୍ତି ଗୋଟିଏ ଯାତ୍ରା ପାର୍ଟିରେ, ଆଉ ସେ ହେଉଛି ତୁଳସୀ ଗଣନାଟ୍ୟ। ଆଉ ତାପରେ ତୁଳସୀ ମାଲିକ ନାଣ୍ଡୁବାବୁ ସୋନାଲିଙ୍କ ସୁନ୍ଦର ଚେହେରାକୁ ଦେଖି ବାୟା ହୋଇଗଲେ ଆଉ ରଖନ୍ତି ନିଜ ଅକ୍ତିଆରରେ। ଯାତ୍ରା ତୁଳସୀରେ ରହିବା ପରେ ଶ୍ରୀକ୍ଷେତ୍ର ଓ ଛୋଟ ପୁଅଠାରୁ ଦୂରେଇ ଯାଆନ୍ତି କାଗଜି। ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଓ କାଗଜି ଓରଫ ସୋନାଲିଙ୍କ ମଧ୍ୟରେ ଆରମ୍ଭ ହୁଏ ପ୍ରେମ ସମ୍ପର୍କ। ଦୁହେଁ ଏକାଠି ହୋଟେଲ ରୁମ୍ରେ ରୁହନ୍ତି। ଏ କଥାକୁ ଦେଖିଦିଅନ୍ତି ସ୍ୱାମୀ ଶ୍ରୀକ୍ଷେତ୍ର। ସେଇଠୁ ଆରମ୍ଭ ହୁଏ ସୋନାଲିଙ୍କ ପ୍ରତି ସନ୍ଦେହ। ସନ୍ଦେହ ଧୀରେ ଧୀରେ କୁହୁଳି ବାସ୍ତବତାର ରୂପ ନିଏ। ନାଣ୍ଡୁ ସୋନାଲି ସ୍ୱାମୀ ସ୍ତ୍ରୀ ଭଳି ଏକାଠି ରହିବାକୁ ଲାଗିଲେ। ଆଉ ନା ବଦଳାଇ କାଗଜି ପଲାଇରୁ ହୋଇଯାଆନ୍ତି ସୋନାଲି ପଣ୍ଡା। ନା ଆଉ ପୁଅକୁ ପଚାରନ୍ତି, ନା ସ୍ୱାମୀକୁ। ଏବେ ଯାତ୍ରା ଦେଖୁଥିବା ଦର୍ଶକ ବି କହିଲେଣି, ଯଦି ଏଇ କାହାଣୀକୁ ନେଇ ନାଟକ ହେବ, ତେବେ ତୁଳସୀ ଗଣନାଟ୍ୟର ଆଜି ସୁପରହିଟ୍ ନାଟକ ନାଣ୍ଡୁ ରଖିଛି ମୋ ମାଣ୍ଡୁ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।